ଜୟ ଜଗନ୍ନାଥ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଟା ନଜାରାଟା ଦେଖିକି ଜାଣିପାରୁଥିବେ କିଛି ଗୋଟେ ସୁନ୍ଦର ଜାଗା ହେଇଥିବ। ଏଇଟା ହେଉଛି ଅଂଶୁପା ଲେକ୍, ଯେଉଁଟାକି ମୁଁ ଘରେ ଥିଲାବେଳେ ଆମେ ବୁଲିବାକୁ ଯାଇଥିଲୁ। ଚାଲନ୍ତୁ ଚାଲନ୍ତୁ, ଆପଣମାନେ ମୋ ସହିତ ବୁଲିଯିବେ ଆଉ ଏନ୍ଜୟ କରିବା କେମିତି ଥିଲା ଟ୍ରିପ୍। ତ ଏଠି ଆମେ ଖୁଡ଼ି, ପାପାଲି, ମୁଁ, ଝିଅ ଆଉ ସାଇଲିକୁ ନେଇକି ଯାଇଥିଲୁ। ଦେଖନ୍ତୁ, ରୋଡ଼ ଗୋଟା କେତେ ସୁନ୍ଦର ହୋଇଛି। ଏଇଟା କ'ଣ କଳାପଥର ରୋଡ଼ ଗୁଡ଼ା, କିନ୍ତୁ ମଝିରେ ମଝିରେ ଟିକେ ରୋଡ଼ କାମ ହେଉଥିଲା, ଯେଉଁଟାକି ଟିକେ ଭଲ ନଥିଲା। କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଭଲ ଲାଗୁଥିଲା ରୋଡ଼ ଗୁଡ଼ା।
ରୋଡ ଗୁରା ପୁରା ବଢିଆ, ଆଗରୁ ହିଁ ଭଲ ଦେଖାଯାଉଛି ହେଲା, ପଛରୁ ଆସୁନି। ଦେଖୁନ, ପୁରା କ୍ଲିୟର ଆସୁଛି ବଢିଆ।
ଏବେ ଆମେ ବାଙ୍କିରେ ଏଣ୍ଟର କଲୁ। ତ ଏଇଠି ଚର୍ଚିକା ବି ଅଛନ୍ତି। ଚର୍ଚିକା ମାଆକୁ ପାସ୍ କରିକି ଆମେ ଅଂଶୁପା ଲେକ୍ ଯିବୁ। ତାପରେ ଆମେ ଚର୍ଚିକା ମାଆଙ୍କ। ଦେଖନ୍ତୁ, ସୁନ୍ଦର ସୁନ୍ଦର କେମିତି ଚାଷ କରାହେଇଛି, କୋବି ସବୁ ବିଭିନ୍ନ ପ୍ରକାର ପନିପରିବା ବହୁତ ଫ୍ରେଶ୍ ଅଛି। ରୋଡ଼ ଗୁଡ଼ା ମାନେ ଗଛ ଦି ସାଇଡ଼୍ରେ କଭର ହେଇଛି, ଏଟା ବି ଭଲ ଲାଗୁଛି ପୁରା। ଫାଇନାଲି ଆମେ ଏବେ ଅଂଶୁପା ଲେକ୍ ପାଖାପାଖି ହେଇଗଲୁଣି। କିନ୍ତୁ ବାଟରେ ଦେଖନ୍ତୁ କେତେ ସୁନ୍ଦର ନଜାରା, ମାନେ ମହାନଦୀଟା ଦି ପଟରେ ଅଛି। ଗଲାବେଳେ ତ ବହୁତ ବଢ଼ିଆ ଲାଗୁଥିଲା। ଆମ ଓଡ଼ିଶାରେ କ'ଣ ନ ଅଛି ୟାର, ସବୁ ଅଛି। କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ପାହାଡ଼ ଠାରୁ ଧରିକି ଝରଣା ସବୁ କିଛି ଅଛି। ବାସ୍ ଆମକୁ ଏକ୍ସପ୍ଲୋର କରିବାର ଅଛି। ତ ଏବେ ଆମେ ପହଞ୍ଚିଗଲୁ, ସାଇଲୁ ବି ପହଞ୍ଚିଗଲା ଖୁଡ଼ିଙ୍କ ସହିତ। ତାପରେ ଟିକେ ଫଟୋ ସେସନ୍ ଚାଲିଲା ଆମର। ତାପରେ ଦେଖନ୍ତୁ, ଏଇଠି ପୁରା ଆମେ ଏଣ୍ଟ୍ରି କଲୁ। ଏଇଟା ପୁରା ଲାଗିଛି ହୋର୍ଡ଼ିଂଟା। ତ ଏଇଠି ବି ଚିଲିକା ଭଳି ଏତେ ଆସନ୍ତିନି, କିଛିଟା ପକ୍ଷୀ ଆସନ୍ତି। ତ ଏଇଠି ଆମେ ଏଣ୍ଟର କଲୁ ଏବେ ଏଇ ଭିତରେ। ତ ମୁଁ ଟିକେ ମଝିରେ ମଝିରେ ଇନଷ୍ଟା ପାଇଁ ସୁଟିଂ ବି କରୁଛି। କେଉଁଠି କେମିତି ଭିଡ଼ିଓଟା ରହିଯାଉଛି, ତ ଭିଡ଼ିଓଟା ଟିକେ ଭଲ ଦେଖାଯାଉନି, ଇଗ୍ନୋର କରିବେ, କାରଣ ମୋ ପାଖରେ ଏତେ ବି ଟାଇମ୍ ନାହିଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି, ବାସ୍ ଏନ୍ଜୟ କରନ୍ତୁ।
ଚାଲ।
ହ୍ୟାଲୋ,
ମିଲି ମିଲି।
ଏ ଦେଖ ଗୁଗୁଲୁ।
ମିଲି ମିଲି ମିଲି।
ସାଇଲୁ, ଛାଇଲୁ ଦେଖ।
ଏଡ ମିଲି।
ହାତଟା ଷ୍ଟ୍ରଙ୍ଗ ହେଇନି।
ଏବେ ଆମେ ଅଂଶୁପାରୁ ଫେରିକି ଗୋଟେ ଛୋଟ ହୋଟେଲରେ ଖାଇଲୁ, ସାଦା ଥିଲା। ଏବେ ଆମେ ଚର୍ଚିକା ବୁଲିବା ପାଇଁ ଗଲୁ। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଗଲାବେଳକୁ ମାଆଙ୍କର ପ୍ରହର ପଡ଼ିଯାଇଥିଲା, ଯେଉଁଟାକି ଆମେ ଦର୍ଶନ କରିପାରିଲୁନି। କିନ୍ତୁ ଯେଉଁଠି ମା' ପ୍ରକୃତରେ ଅରିଜିନ୍ ହେଇଥିଲେ, ସେଟା ଦେଖିପାରିଲୁ। ଗୋଟେ ପଥରଟେ, ତାଙ୍କୁ ସିନ୍ଦୁର ଦେଇକି ପୂଜା କରାହେଇଛି। ସିଏ ବାହାରେ ଅଛନ୍ତି, ଯେଉଁଟାକୁ ଆମେ ଦେଖିଲୁ ଆଉ ଜାଣିପାରିଲୁ ଯେ ଏଇଠୁ ମା' ମାନେ ବାହାରିଥିଲେ, ତାଙ୍କୁ ନେଇକି ମନ୍ଦିରରେ ପୁନଃସ୍ଥାପନ କରାହେଇଛି। ତ ଏଇଠି ହେଉଛନ୍ତି ମା, ଯେଉଁଠିକି ଆବିର୍ଭାବ ହେଇଥିଲେ, ଯେଉଁ କଥାଟା ଆପଣଙ୍କୁ କହିଥିଲି। ତ ଏଠି ଦେଖନ୍ତୁ, ସନସେଟ୍ ହେଇଗଲାଣି। ତ ଟିକେ ଭ୍ୟୁ ବି ଆମେ ଦେଖିବା, ବହୁତ ଭଲ ଲାଗୁଥିଲା। ନେକ୍ସଟ ଟାଇମ୍ ମୋର ତ ମନ ତ ଅଛି ପୁଅକୁ ନେଇକି ଯିବା ପାଇଁ। ନେକ୍ସଟ ଟାଇମ୍ ଗଲେ ମାଆକୁ ନିହାତି ଦର୍ଶନ କରିବି। ଏବେ ଆମେ ଘରକୁ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ସନସେଟ୍, ଆପଣ ଫ୍ରିରେ ଏନ୍ଜୟ କରିପାରିବେ। ଏବେ ଆମେ ଘରକୁ ବାହାରିଲୁ ଆଉ ବାଟରେ ଗଲାବେଳେ ଆମର ଶୁଖୁଆ ପଡ଼ୁଥିଲା, ଶୁଖୁଆ ବି ନେଇକି ଘରକୁ ଚାଲିଲୁ, କାରଣ ସୁନାଖଳା ଦେଇକି ଯିବୁ ନା।